ବଲାଙ୍ଗିର କଣ୍ଟାବାଞ୍ଜି ଲଜରୁ ଟଙ୍କା ଯେଉଁଭଳି ଭାବେ ମିଳିଲା ଏବଂ ଏ ଟଙ୍କା ଜବତ ଘଟଣାରେ କଣ୍ଟାବାଞ୍ଜି ଏସଡିପିଓଙ୍କ ଉପରେ ଆକ୍ସନ ପରେ ବି ଯାଇନି ଟେନସନ। ଏସଡିପିଓଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଘେରକୁ ଆସିବା ପରେ ତାଙ୍କୁ ବଲାଙ୍ଗୀର ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଯେତେବେଳେ ଇଏ ଟେନସନ ପୁଣି ସାମ୍ନାକୁ ଆସିଛି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଯେ ଏହା ସହ କୌଣସି ଅପରାଧିକ ମାମଲାର ତଦନ୍ତ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି? ଆକ୍ସନ ପରେ ବି ଇଏ ଟେନସନ, କାରଣ ଆକ୍ସନ ତ ନିଆଯାଇଛି, ତଥାପି ଯେଭଳି ଭାବେ ଟେନସନ ଆହୁରି ରହିଛି। ବଲାଙ୍ଗିର କଣ୍ଟାବାଞ୍ଜି ଲଜରୁ ଟଙ୍କା ଜବତ ଘଟଣାରେ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏସଡିପିଓଙ୍କ ଉପରେ ଆକ୍ସନ ପରେ ବି ଯେଉଁ ଦ୍ୱନ୍ଦ୍ୱ ରହୁଛି ତା ଉପରୁ ସିଧାସଳଖ ଏ ପର୍ଦ୍ଦା ହଟି ପାରିନାହିଁ। ଏସଡିପିଓ କହୁଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି। ସତରେ କ'ଣ ତାଙ୍କୁ ଫସାଇ ଦିଆଯାଇଛି କି? ପ୍ରେସମିଟ୍ କରିବାକୁ ଏସଡିପିଓଙ୍କୁ କିଏ କହିଥିଲା? ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଶ୍ରମ ବିଭାଗକୁ ଚ୍ୟାଲେଞ୍ଜ କରି ଦାଦନ ସର୍ଦ୍ଦାରଙ୍କର ମେଳି ବର୍ତ୍ତମାନ ଇଏ ଦେଖିବାକୁ ମିଳୁଛି।
ବିଲକୁଲ, ଏବଂ ଏବେ ଏସପିଙ୍କ ପାଖରେ ହାଜର ହୋଇ ନିଜର ସ୍ପଷ୍ଟୀକରଣ ରଖିବା ସହିତ ସେ କହିଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି। ଗତକାଲି ମଧ୍ୟ ଆପଣ ଶୁଣିଥିଲେ ସେ ଯେଉଁ ପ୍ରକାର ତାଙ୍କ ପ୍ରତିକ୍ରିୟା ରଖିଥିଲେ, ସେଦିନ ସେ ଟଙ୍କା ଆଣିନଥିଲେ ନା ଟଙ୍କା ନେଇ ସେ ବି କିଛି ଜାଣିଛନ୍ତି। ଏସଡିପିଓଙ୍କୁ ଫସାଇ ଦିଆଯାଇଛି ନା ଏଥିରେ ପ୍ରକୃତରେ ତାଙ୍କର କୌଣସି ସମ୍ପୃକ୍ତି ରହିଛି? ଦାଦନ ସର୍ଦ୍ଦାରଙ୍କୁ ଜୁଆଡ଼ି ସଜାଇଲା କିଏ? ପ୍ରଥମ ଦିନ ଏବଂ ପ୍ରଥମ କରି ଆମ ପ୍ରତିନିଧି ଏ କଥାକୁ ସାମ୍ନାକୁ ଆଣିଥିଲେ ଏବଂ ଦାଦନ ସର୍ଦ୍ଦାର ଧରା ହେବା ପରେ ବି ଶ୍ରମ ବିଭାଗ ଚୁପ୍ କାହିଁକି ବସିଲା? ଏବଂ ଆଜି ସେଇଥିପାଇଁ ହୁଏତ ସତ କିଏ କହୁଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ଏସଡିପିଓ ସତ କହୁଛନ୍ତି, ସେଠାରେ କୌଣସି ପ୍ରକାର ଦାଦନ, କୌଣସି ପ୍ରକାର ଜୁଆ ଖେଳ ଚାଲିନଥିଲା, ଦାଦନ ସରଦାର ମାନେ ସେଠାରେ ମେଳି କରିଥିଲେ, ସେଠାରେ ଏକାଠି ହୋଇଥିଲେ, ଟଙ୍କାର ନେଣଦେଣ ହୋଇଥିଲା। ସିଧାସଳଖ ଯିବା, ନୂତନ ମିଶ୍ର ରହୁଛନ୍ତି ଆମ ପ୍ରତିନିଧି। ନୂତନ, ପ୍ରଥମ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ଆପଣଙ୍କର ପ୍ରଥମ କଥା ଏହା ରହିଥିଲା କି ଏ ଯେଉଁ ପ୍ରକାର ସିଜନ ଆରମ୍ଭ ହେଇଗଲା, ନୂଆଖାଇ ପରେ ପରେ ହେଉଛି ଶ୍ରମିକ ଚାଲାଣର ସମୟ, ତେଣୁ ସେ ହୋଟେଲରେ, ସେ ଲଜ୍ରେ ସେଦିନ କୌଣସି ପ୍ରକାର ଜୁଆ ଖେଳକୁ ନେଇକରି ଟଙ୍କା ଜବତ ହେଇନଥିଲା, ସେ କେବଳ ମାତ୍ର ଦାଦନ ଶ୍ରମିକଙ୍କୁ ଚାଲାଣ ନେଇକରି ସେ ଡିଲ୍ ହେଇଥିଲା। ଏକଥା ପ୍ରଥମେ ଆପଣ ଆଣିଥିଲେ ଲୋକଲୋଚନକୁ। ବର୍ତ୍ତମାନ ସେ କଥା ସ୍ପଷ୍ଟ ହେଇଛି, କିନ୍ତୁ ଏସଡିପିଓଙ୍କୁ ନେଇକି ଯେଉଁ ବିବାଦ ରହିଛି ବା ଏସଡିପିଓଙ୍କୁ ନେଇକି ଯେଉଁ ଟେନସନ ରହିଛି, ସିଏ ସତ କହୁଛନ୍ତି ନା ଆହୁରି କିଛି ସତ୍ୟତା ଆସିବା ପାଇଁ ବାହାରକୁ ବାକି ଅଛି? କ'ଣ ସୂଚନା?
ନିହାତି ଭାବରେ ଦେଖନ୍ତୁ, ଏ ଘଟଣାକୁ ନେଇକି ବର୍ତ୍ତମାନ ମଧ୍ୟ ସନ୍ଦେହ ବହୁତ ଗୁଡ଼ାଏ ରହିଛି। କାରଣ ଯାହା SDPO କାଲି କହିଛନ୍ତି, ନିଜ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି ଯେ ସେ ଘଟଣା ସମୟରେ ନଥିଲେ, ନା ସିଜ୍ କରିଥିଲେ, ନା ଟଙ୍କା ନେଇକି ଆସିଥିଲେ, ସେ ସମୟରେ କୋର୍ଟରେ ଥିଲେ। ତାଙ୍କ ଯେଉଁ ଗୋଟେ ଗୋଟେ ପଦ କଥା, ଯେଉଁ ମୁଁ ସେଠାରେ ନଥିଲି, ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି, ମୋତେ ସେଠାରେ କୁହାଗଲା ପ୍ରେସମିଟ୍ ଦେବା ପାଇଁ, ମୁଁ ପ୍ରେସମିଟ୍ ଦେଲି, ସବୁ ତଥ୍ୟ ପ୍ରମାଣ ଦିଆଗଲା, ମୁଁ ତାହା ଗଣମାଧ୍ୟମ ଆଗରେ ରଖିଲି। ତାପରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା କିଏ, ତଥ୍ୟ ପ୍ରମାଣ ଦେଇଥିଲା କିଏ, ଏହା କହିବାକୁ ଯେଉଁ ଜୁଆଡ଼ି ସାଜି ସଜାଡ଼ି ତାଙ୍କୁ ଗଣମାଧ୍ୟମ ଆଗରେ ପ୍ରେସମିଟ୍ ରଖିବାକୁ ନିର୍ଦ୍ଦେଶ କିଏ ଦେଇଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଜଣେ ଉପରିସ୍ଥ ଅଧିକାରୀ ନ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ କୌଣସି ତଳିଆ କର୍ମଚାରୀ ସାମ୍ବାଦିକ ସମ୍ମିଳନୀ ହେଉ କିମ୍ବା କୌଣସି ଆଗରେ ଗଣମାଧ୍ୟମ ଆଗରେ ମତାମତ ରଖନ୍ତି ନାହିଁ। ନିହାତି ଭାବରେ ଉପରିସ୍ଥ ଅଧିକାରୀ ହିଁ ତାଙ୍କୁ ନିର୍ଦ୍ଦେଶ ଦେଇଥିବେ। ତେବେ ସେ ଏ ଭିତରେ ଆଉ କ'ଣ ଘଟଣା ରହିଛି? କାରଣ ସେ ଯେତେବେଳେ କହୁଛନ୍ତି ଯେ ଟଙ୍କା ସହିତ ସେ ଆସିନଥିଲେ, ସେ ଘଟଣାସ୍ଥଳରେ ସିଜ୍ କରିନଥିଲେ, ନା ହିଁ ସେ ତଦନ୍ତକାରୀ ଅଧିକାରୀ ଥିଲେ, କିନ୍ତୁ ତାଙ୍କୁ କାହିଁକି ଏଭଳି କରାଗଲା, ସେ ତାଙ୍କୁ ଫସେଇ ଦିଆଯାଇଛି ବୋଲିକିରି ବର୍ତ୍ତମାନ କହୁଛନ୍ତି। ଏହା ପୁରା ଘଟଣାକୁ ଆଉ ଗୋଟେ ମୋଡ଼କୁ ନେଇଯାଇଛି। କାରଣ ଏଥିରେ ଆହୁରି କିଛି ଅଧିକାରୀ କିମ୍ବା ଅନ୍ୟ କାହାର ସମ୍ପୃକ୍ତି ରହିଥିବା ଜଣାପଡ଼ୁଛି। କିନ୍ତୁ ଅପରପକ୍ଷରେ ଏସ୍ପିଙ୍କ କହିବା କଥା, ସେ ସମୟରେ ଯେତେବେଳେ ଆରେଷ୍ଟ କରାଗଲା ସେମାନଙ୍କୁ ଏବଂ ଟଙ୍କା ଜବତ କରାଗଲା, ସେ ସମୟରେ IIC ଯେଉଁ 7 ଜଣ ରହିଥିଲେ ବାହାର ରାଜ୍ୟର ଦାଦନ ସର୍ଦ୍ଦାର, ସେମାନଙ୍କୁ ନେଇକି ଆସିଥିଲେ ଥାନାକୁ ଏବଂ ପଛରେ ଯେଉଁ ଗାଡ଼ି ଥିଲା ତା SDPOଙ୍କ ଥିଲା ଏବଂ ସେ ସେଇ ଟଙ୍କା ବ୍ୟାଗ୍ ଗୁଡ଼ିକୁ ନେଇକି ଆସିଥିଲେ। ତେବେ କିଏ ସତ କହୁଛି ଏବଂ କିଏ ମିଛ କହୁଛି ତାହା ଦ୍ୱନ୍ଦ୍ୱ ପ୍ରକାଶ ଏବେ କରିଛି।
ଏଠି ଆଉ ଗୋଟେ କଥା ଯଦି କହିବା ନୂତନ, ଇଏ ସତ ମିଛର ଖେଳ ଭିତରେ ବା ଇଏ ଦ୍ୱନ୍ଦ୍ୱ ଯେଭଳି ଭାବେ ଉପୁଜୁଛି, ଇଏ ସବୁକୁ ନେଇକି ସମାଧାନ ବାଟ ଫିଟି ପାରିବ କି ନାହିଁ?
ଯଦି ଆଉ ଗୋଟେ କଥା ଦେଖିବା, ଯେତେବେଳେ
ତା ସହିତ ମଧ୍ୟ ଯିଏ ଅସଲ ଇଏ ଖେଳ ଯିଏ ଖେଳି ଆସୁଛି, ଯାହା ଆପଣ କହୁଛନ୍ତି ହୁଏତ ଆଉ ମୋଟେ କିଏ ଆଗରୁ ମଧ୍ୟ ଉଚ୍ଚସ୍ଥ ପଦ ଅଧିକାରୀ ରହିଛନ୍ତି, ତାଙ୍କ ବିନା କିଛି କାର୍ଯ୍ୟ ହେଇପାରିବ ନାହିଁ, ସିଏ କିଏ, ସେ ଧରା ପଡ଼ିବେ ତ? ଇଏ ବଡ଼ ପ୍ରଶ୍ନ ରହୁଛି ନୂତନ, ନା ସବୁ କିଛି ଲୁଚି ଛପିଯିବ?
ନିହାତି ଭାବରେ ଯେଉଁଭଳି ଭାବରେ ଆମେ ପ୍ରଥମ ଦିନରୁ ହିଁ ଏ ଘଟଣାକୁ ସାମ୍ନାକୁ ଆଣିଛୁ, ଗୋଟେ ପରେ ଗୋଟେ ତଥ୍ୟ ପୋଲିସ ଆଗରେ ହଉ ପ୍ରଶାସନ ଆଗରେ ରଖାଯାଇଛି ଏବଂ ତାକୁ ଯେତେବେଳେ ପୋଲିସ ତଦନ୍ତ କରୁଛି କିମ୍ବା ପ୍ରଶାସନ ତଦନ୍ତ କରିଛି, ତାହା ସେ ଫଳାଫଳକୁ ପହଞ୍ଚିଛି ଏବଂ ନିର୍ଯାସକୁ ବାହାରିକି କାହାକୁ ଆକ୍ସନ ନେବାକୁ ଆଗେଇଛି। କାରଣ ଗୋଟେ ପରେ ଗୋଟେ ତଥ୍ୟ ରଖାଗଲା ପରେ ଯଦି ଏସ୍ପି ତାକୁ ଧ୍ୟାନରେ ରଖି ଯଦି ତଦନ୍ତ କରିବେ, ନିହାତି ଭାବରେ ଆଗାମୀ ଦିନରେ ଏ ଘଟଣାକୁ ନେଇ ଆଉ କିଛି ଅଧିକାରୀ କିମ୍ବା ଆଉ କିଛି ସମ୍ପୃକ୍ତି ନିହାତି ଭାବରେ ରହିବ। କାରଣ ଦେଖନ୍ତୁ, 7 ଜଣଙ୍କୁ ରାତି ଅଧିଆ ଛାଡ଼ି ଦିଆଗଲା, ପୁଣି ଆର ଦିନ ସକାଳେ ତାଙ୍କୁ 3 ଜଣଙ୍କୁ ଆଣିକି ଥାନାରେ ରଖାକରି ପଚରା ଉଚରା କରାଗଲା। ସେମାନେ ଯଦି ଜୁଆଡ଼ି, ତାଙ୍କୁ ଯଦି ଫରୱାର୍ଡ ନୋଟିସରେ ଛାଡ଼ି ଦିଆଯାଉଛି, ପୁଣି କାହିଁକି 3 ଜଣଙ୍କୁ ଆସିକି ପଚରା ଉଚରା କରାଯାଉଛି?
ନାଇଁ, ପୁରା ଗୋଳମାଳିଆ ରହିଛି ନୂତନ।
ତା ଭିତରେ ଯୋଉ ଏସଡିପିଓଙ୍କ ଯୋଉ ଅନ୍ତରଙ୍ଗ 2 ଜଣ ବନ୍ଧୁ,
ତାପରେ ବି ଯୋଉ 100ରୁ ଉର୍ଦ୍ଧ୍ୱ ଦାଦନ ସର୍ଦ୍ଦାର ଏକାଠି ହେଇଛନ୍ତି, ଯାହାର କି ସ୍ପଷ୍ଟ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। କାହିଁକି ନା ଯଦି ଏଇ ପ୍ରକ୍ରିୟା ଚାଲିଥିବ, ଯେତେବେଳେ ଡିଲ୍ ହେଉଛି ଲଜ୍ରେ କୁହନ୍ତୁ ବା ଯେକୌଣସି ଜାଗାରେ କୁହନ୍ତୁ, ପୋଲିସର ଜାଣତରେ ତାମାନେ ହେଉଛି, ଯଦି ସେମାନେ ଧରା ପଡ଼ିଯାଉଛନ୍ତି ବା କେହି ଖବର ଦେଉଛନ୍ତି, ପୋଲିସ ଆକ୍ସନ ନାଁରେ ଏତିକି ଆକ୍ସନ ନେଉଛି କି ଦାଦନ ସର୍ଦ୍ଦାରମାନଙ୍କୁ ଜୁଆଡ଼ି ଭାବରେ ଗୋଟେ ଅଲଗା କୌଣସି ଗୋଟେ ମାମଲାରେ ରଖିଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଉଛନ୍ତି। ଏଇ ଯେଉଁ 100ରୁ ଉର୍ଦ୍ଧ୍ୱ ଦାଦନ ସର୍ଦ୍ଦାର ଏକାଠି ହେଇଛନ୍ତି, ଏମାନେ ତ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ ପ୍ରଶାସନକୁ ବି ଏବଂ ଜିଲ୍ଲା ପ୍ରଶାସନକୁ ବି। ଏ ବାବଦରେ ସୂଚନା କ'ଣ ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ, ଏ ଘଟଣା ଯେତେବେଳେ ଘଟି ସାରିଛି, ଲଜରୁ ବାହାର ରାଜ୍ୟର 7 ଜଣଙ୍କୁ ଗିରଫ କରିବା ପରେ ଜୁଆଡ଼ି କହିକି ସଜାଡ଼ି ଦେଇକି ସେମାନଙ୍କୁ ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ଚିତ୍ର ଯାହା ଆମେ ଦେଖାଉଛୁ ଯେ 100ରୁ ଅଧିକ ଦାଦନ ସର୍ଦ୍ଦାର ହୋଟେଲ ଭିତରେ ବସିକି ମେଳି କରୁଛନ୍ତି। ଏହା ଆଜିର ଘଟଣା ନୁହେଁ, ପ୍ରତିବର୍ଷ ଏଭଳି ସ୍ଥାନୀୟ ବଲାଙ୍ଗୀର ଜିଲ୍ଲାର ଯେଉଁ ଦାଦନ ସର୍ଦ୍ଦାର ଗୁଡ଼ାକ ରହିଥାନ୍ତି, ସେମାନେ ମେଳି କରିଥାନ୍ତି, ବୈଠକ ବସିଥାଏ, କିଏ ନେତୃତ୍ୱ ନେବ, କେତେ ଜଣ ଶ୍ରମିକ ବାହାରକୁ ଯିବେ, କେତେ ବାହାରେ ଅଛନ୍ତି, କାହାର ରେଜିଷ୍ଟ୍ରେସନ ଅଛି, କାହାର ରେଜିଷ୍ଟ୍ରେସନ ନାହିଁ, କେତେ ଜଣ ଦାଦନ ସର୍ଦ୍ଦାର ରେଜିଷ୍ଟର ହେଇକି ଦାଦନ ଲେବର ନେଇକି ଯିବେ, ବେଆଇନ ହଉ ଆଇନ ହଉ ସମସ୍ତଙ୍କୁ ନେଇକି ତାଙ୍କର ବୈଠକ ବସିଥାଏ। ଆଉ ଏଠି ଡିସିଜନ ନେବା ପରେ ସେମାନେ ସର୍ଦ୍ଦାର ଯେଉଁ ଲୋକାଲ ସର୍ଦ୍ଦାର ବାହାର ରାଜ୍ୟ ସର୍ଦ୍ଦାରକୁ ଦାଦନ ଚାଲାଣ କରିଥାନ୍ତି। ଏହା ଏକ ଚିତ୍ର ଆମେ ଯାହା ନ୍ୟୁଜ୍ 7 ପର୍ଦ୍ଦାରେ ଦେଖାଉଛୁ। ଏବଂ ଏଭଳି ଘଟଣା ଘଟିବା ପରେ ପରେ ଏଭଳି ଯେତେବେଳେ 100ରୁ ଅଧିକ ଦାଦନ ସର୍ଦ୍ଦାର ଏକାଠି ବସିକି ମେଳି କରୁଛନ୍ତି, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୋଲିସ ଓ ପ୍ରଶାସନ ପାଇଁ। ଦେଖନ୍ତୁ, 16 ତାରିଖରୁ ଆଜି ଯାଏଁ 5 ଦିନ ବିତିଗଲାନି, ନା ପ୍ରଶାସନ ନା ଶ୍ରମ ବିଭାଗ କେହି ଏ ଘଟଣାକୁ ନଜର ଦେଇନାହାନ୍ତି। କିମ୍ବା ଯେତେବେଳେ ଉଠି ସାରିଛି ଯେ ସର୍ଦ୍ଦାର ସେମାନେ ନିଜେ ଯେଉଁ ଲୋକାଲ ସର୍ଦ୍ଦାର ରହିଛନ୍ତି, ସେମାନେ ରାତି ଅଧିଆ ସେମାନଙ୍କୁ ଆଣିବାକୁ ଯାଇଛନ୍ତି।
ବିଲକୁଲ, ଇଏ ରହସ୍ୟ କ'ଣ ରହିଛି, ଆ ପଛର କ'ଣ ସତ, ତା ସହିତ କିଏ ସତ କହୁଛି କିଏ ମିଛ କହୁଛି, ସବୁରୁ ଗୋଟେ ପ୍ରକାର ପର୍ଦ୍ଦା ହଟିବା ଏଠି ଆବଶ୍ୟକ ରହୁଛି। ଧନ୍ୟବାଦ ନୂତନ ସମସ୍ତ ତଥ୍ୟ ପାଇଁ। ନୂତନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ରଖୁଥିଲେ।